ବାଣପୁର ଚା ଖଟିରେ ଯୋଗଦେଲେ ବିଜେଡି ନେତା ରଘୁନାଥ ସାହୁ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନିକଟସ୍ଥ ପଲଟଣ ପଡ଼ିଆଠାରେ ଚା ଖଟିରେ ଦଳୀୟ କର୍ମୀଙ୍କ ପାଖରେ ବସିଲେ ବିଜେଡି ନେତା ତଥା ପୂର୍ବତନ ଚିଲିକା ବିଧାୟକ ରଘୁନାଥ ସାହୁ।
ଚା ଖଟିରେ ମୁଁ ତ ଆଗରୁ କହିଦେଇ ବାଇକ୍ ଦେଇଛି ଅଲରେଡ଼ି। ଚିଲିକା ନିର୍ବାଚନ ମଣ୍ଡଳୀ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଚିଲିକା ନିର୍ବାଚନ ଜନସାଧାରଣ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ରହିବ ବୋଲି ମୋର ଆଶା ଭରସା ଅଛି। କିନ୍ତୁ 2019 ପରେ କୌଣସି ନେତା ସେମାନଙ୍କ ଭଲ ମନ୍ଦ କଥା ଆଜି ତାଙ୍କୁ ବୁଝିଲେ ନାହିଁ। ତେଣୁ ଯେହେତୁ ଆମର ଆସେମ୍ବଲି ଇଲେକ୍ସନ ଆସିଗଲାଣି, ଲୋକ କେଉଁ ଭଳିଆ ଅଛି କି ଭଲ ମନ୍ଦ ଅଛନ୍ତି କ'ଣ ଅଛି, ତେଣୁ ମୁଁ ଚା ଖଟି ବିହନ କରି ମୁଁ ସେମାନଙ୍କ ଭଲ ମନ୍ଦ କଥା ତାଙ୍କ ମତାମତ ଗ୍ରହଣ କରୁଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେବେ ସମସ୍ତେ ତାକୁ ମାନିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଦିନରେ ଆମର 5T ସଚିବ ଆସିଥିଲେ ଚିଲିକା ନିର୍ବାଚନ ଗସ୍ତ କରିବା ପାଇଁ, ବିପୁଳ ସଂଖ୍ୟାରେ ତାଙ୍କୁ ମଧ୍ୟ ଚିଲିକା ନିର୍ବାଚନ ମଣ୍ଡଳ ଜନସାଧାରଣଙ୍କୁ ମହିଳାଠୁ ଆରମ୍ଭ କରି ସମସ୍ତେ ମଧ୍ୟ ସ୍ୱାଗତ କରିଥିଲେ ଏବଂ ତାଙ୍କେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚୟ କାର୍ଯ୍ୟକାରୀ କରିବେ ମୋର ଆଶା। ତେଣୁ ଆଜି ଆପଣ ଜାଣିଛନ୍ତି ମା ଭଗବତୀ ଆମ ସମସ୍ତ ଇଷ୍ଟ ଦେବତା। ସେଠି ଯେଉଁଭଳି ଆମ 5T ସଚିବ ଆସି ପରିଦର୍ଶନ କରି ଯେଉଁ ଡେଭଲପ କରିବା ପାଇଁ 22 କୋଟି ରାଜ୍ୟ ସରକାର ଦେଇଛନ୍ତି। ତେଣୁ ଆମେ ସମସ୍ତେ ଚିଲିକା ନିର୍ବାଚନରେ ଆମେ ମାନ୍ୟ ମୁଖ୍ୟମନ୍ତ୍ରୀ ସହିତ ମାନ୍ୟ 5T ସଚିବଙ୍କ ପାଇଁ ଆମେ ଚିର କୃତଜ୍ଞ, ଆମେ ଧନ୍ୟ କୃତଜ୍ଞତା ଜଣାଉଛୁ। ତେଣୁ ମୁଁ ଆଶା କରୁଛି ନିଶ୍ଚୟ ଚିଲିକା ନିର୍ବାଚନ ମଣ୍ଡଳୀ ଦଳର ଯାହା କିଛି 5T ନେଇଛନ୍ତି କାର୍ଯ୍ୟକାରୀ ତାହା ନିଶ୍ଚୟ ପୂରଣ କରିବେ ବୋଲି ମୁଁ ଆଶା ଭରସା ଅଛି। ତେଣୁ ସେଟା କଲେ ନିଶ୍ଚୟ ଲୋକଙ୍କ ମନରେ ଉତ୍ସାହ ସୃଷ୍ଟି। ଆଗାମୀ ଦିନରେ ମଧ୍ୟ ଏହି ଚିଲିକା ନିର୍ବାଚନ ବିଜେଡି ଦଳ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବ ବୋଲି ମୁଁ ଆଶା ଭରସା।
ଚା ଖଟିରେ ପ୍ରାୟ 200ରୁ 300 କର୍ମୀ ଯୋଗ ଦେଇଥିଲେ। ଜନସାଧାରଣ ଓ ଦଳୀୟ କର୍ମୀ ଏହି ଚା ଖଟିରେ କହିଥିଲେ ଯେ ଚିଲିକାର ସୁଖ ଦୁଃଖର ସାଥୀ ରଘୁନାଥ ସାହୁ। ଆଗାମୀ ନିର୍ବାଚନରେ ରଘୁନାଥ ସାହୁଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ଦେଖିବାକୁ ଚାହୁଁଛନ୍ତି ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ।
ଆଜ୍ଞା, ଆଜିର ଗୋଟେ ଚାହା ଖଟି ଯେଉଁଟାକି ଆମର ବାଣପୁର ବ୍ଲକର ସାମ୍ନାରେ ଚାଲିଛି। ଏଠି ପୂର୍ବତନ ବିଧାୟକ ଆମର ରଘୁନାଥ ସାହୁ ଏଠି ଆସିକି ଉପସ୍ଥିତ ଅଛନ୍ତି। ଆଉ ସିଏ ଜଣେ ନେତା, ସିଏ ସବୁବେଳ ପାଇଁ ପ୍ରତ୍ୟେକ କର୍ମୀମାନଙ୍କର ଦୁଃଖ ସୁଖରେ ଥାଆନ୍ତି, ପ୍ରତ୍ୟେକ ଭୋଟରଙ୍କ ବି ଦୁଃଖ ସୁଖରେ ଥାଆନ୍ତି। କୌଣସି କର୍ମୀ କହିପାରିବେନି ଯେ ତାଙ୍କ ପାଖକୁ ଯାଇକି ଆମେ କେତେବେଳେ ଅସହାୟ ହେଇକି ଫେରୁଛୁ ବୋଲି। ଆଉ ସିଏ ହାରିଲେ ବି ଲୋକଙ୍କର ସେବା କରନ୍ତି, ଆଉ ଜିତିଲେ ବି ସେବା କରନ୍ତି। ପ୍ରତ୍ୟେକ ଗାଁ ମାନଙ୍କରେ କୌଣସି କମିଟି ଜାଗାରେ ଉପସ୍ଥିତ ରୁହନ୍ତି।
ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବିନମ୍ର ପ୍ରାର୍ଥନା କରିବି, ଏ ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜୁ ପରିବାରର କର୍ମୀମାନେ ଯେଉଁଭଳି ନିଃସହାୟତା ଅବସ୍ଥାରେ ଅଛନ୍ତି, ଏଠି ନେତା ନେତୃତ୍ୱର ବହୁତ ଅଭାବ ରହୁଛି। ଦୀର୍ଘ ଦିନ ହେଲା ପ୍ରାୟ 2019 ନିର୍ବାଚନ ପରଠାରୁ ଆମେ ଏଠି ପୁରା ଦଳୀୟ ସହଯୋଗରୁ ବଞ୍ଚିତ ରହୁଛୁ। କେବଳ ପୂର୍ବତନ ଏଠି ଯେଉଁ MLA ଥିଲେ ସେଇ ରଘୁନାଥ ସାହୁଙ୍କ ନେତୃତ୍ୱରେ ଆମେ କିଞ୍ଚିତ ମାତ୍ରାରେ ବଞ୍ଚି ରହିଛୁ ସତ, କିନ୍ତୁ କିଛି କରିପାରୁନାହୁଁ। ଆପଣଙ୍କ ମାଧ୍ୟମରେ ପୁଣି ଥରେ ନିବେଦନ କରିବି, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥାକୁ ଅନୁଭବ କରି ଆମକୁ ଯଥାଶୀଘ୍ର ଚିଲିକାରେ ଶ୍ରୀ ରଘୁନାଥ ସାହୁଙ୍କୁ ଦାୟିତ୍ୱ ଦିଅନ୍ତି, ତାହେଲେ ଆମେ ବିଜୁ ପରିବାର ନିହାତି ଭାବରେ ଉପକୃତ ହେବୁ।
ରଘୁନାଥ ସାହୁ କହିଥିଲେ ଯେ ମୁଁ ଦଳରେ ଅଛି, ଦଳରେ ରହିଥିବି। ଆଗାମୀ ଦିନମାନଙ୍କରେ କିପରି ଦଳ ସୁଦୃଢ଼ ହେବ ସେ ଉପରେ ମୁଁ ଚେଷ୍ଟା ଜାରି ରଖିବା ସହିତ ପ୍ରତ୍ୟେକ କ୍ଷେତ୍ରରେ ସବୁଦିନ ଭଳି ଆଗାମୀ ଦିନମାନଙ୍କରେ ମଧ୍ୟ ଚିଲିକାବାସୀଙ୍କର ସୁଖ ଦୁଃଖର ସାଥୀ ହେବି। ଚା ଖଟିରେ କିଛି ଜନସାଧାରଣ ରଘୁନାଥ ସାହୁଙ୍କୁ କିଛି ଅଭିଯୋଗ ଜଣାଇଥିଲେ। ରଘୁନାଥ ସାହୁ ଜନସାଧାରଣ ଅଭିଯୋଗ ଗ୍ରହଣ କରିବା ସହ ତାହା କିପରି ସମସ୍ୟାର ସମାଧାନ ହେବ ସେଥିପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.